ଗଲୁ, ଗଲୁ ବେ, ଗଲୁ, ଓଇ ଗଲୁ, ଦେଖ ବେ ଟାଇମ୍ କେତେ ହେଲା ବେ? ବାପା ଗାଳି ଦବ ବେ। ଦେଖ ବେ, ଟାଇମଟା ଦେଖ, ଦେଖ।
ଏ ଗଲୁ, ଏ ଗଲୁ ବେ, ଗଲୁ, 9ଟା ହେଲାଣି, ଉଠ ବେ। ଏବେ ଗଲୁ, 9ଟା ହେଲାଣି, ଉଠୁ ବେ। ବାପା ଆସିବେ ବେ, ବାପା ଆସିବେ। ଗଲୁ, 9ଟା ହେଲାଣି, ଉଠୁ ଏ। ରହ ରହ, ବାପା ଆସିନାହାନ୍ତି ବେ, ଏବେ ଆସିନାହାନ୍ତି ବେ, ରହିଯା। ତୋତେ ଡାକିନି ବାପା ଆସିଯିବେ ବୋଲି।
ହଉ ଚାଲ, ଜଲ୍ଦି ଜଲ୍ଦି ବ୍ରସ୍ କରିଦେବା। ବାପା ଆସିବା ପୂର୍ବରୁ ବ୍ରସ୍ କରିଦେଇ କାମ ସାରିଦେଇ ବସିକି ପଢ଼ିବା, ଚାଲ।
कैमरामैन, जल्दी फोकस करो।
ପୁଣି ସେ ତୋ ରାନୀ ପଣ୍ଡା ଚଷମା ପିନ୍ଧି ପଳେଇ ଆଇଲୁ।
କଣ ହେଲା? ରାନୀ ପାଖରୁ ଗୋଡ଼େ ଧରିକି 2 ମାସ ପାଇଁ ଧାର ଆଣିଛି, ପିନ୍ଧିବିନି? ପିନ୍ଧିବି ନା।
ତ 14 ବର୍ଷ ପିନ୍ଧିଥାନ୍ତା। ସେତିକି ରଙ୍ଗ ଥାଉରେ ପୁଅ, ବାପା ଆଇଲେ ତାର ବ୍ରଶ କରିବା ବେ।
ସକାଳୁ ସକାଳୁ ବ୍ରସ୍ କରିସାରିଲା ପରେ ପାଟିରେ ଟିକେ ଆମ୍ବିଳା ଲାଗେ। କ'ଣ ଟିକେ ହେବ ମତେ? ହଁ, ଅଛି ପା, ମେଡ଼ିସିନ ଅଛି।
ସବୁ ଗଳି ସବୁ ଛକରେ ସଫଲ ମହକି ଯାଏ ରେ ପୁରୀର।
ସଫଲରେ ଯୋଉ ମଜା ଅଛି ଆଉ କୋଉଥିରେ ନାହିଁ, ସିରିୟସଲି। ଭାଇ, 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 ନେଇକି ପଳେଇଲୁ ଯେ ସଫଲଟା।
ମୋର ଭାରି ହେଲି, ସଫଲ ନ ଖାଇଲେ ମୋର ଝାଡ଼ାଟା ପୁରା କ୍ଲିୟର ହବନି।
ହଉ ନେ। ଯା।
ସଫଲ ପୁରା ଗୋଟେ ମାଡ଼ ହେଇଯିବ, ଝାଡ଼ା ପୁରା ଶାନ୍ତି।
କଣ କିରେ, ଝାଡ଼ା କ୍ଲିୟର ହେଲା? ହଉ, ମତେ ଟିକେ କହ ବାଉଧନ, ଏ ଯୋଉ ଝାଡ଼ାଟା ଯୋଉ ପାରିକି ପଳେଇ ଆଇଲୁ, ପାଣିଟା କିଏ ଢାଳିବ?
ଏ ର ର ର, ମୁଁ ପାଣି ଢାଳିଲି ନାହିଁ ପାଇଖାନା, ତ ତୁ କେମିତି ଜାଣିଲୁ?
ବାବା ଧନ, ଦେଖିଲ ଭିଡିଓଟା ଭଲ ହେଇଛି?
ବେ ତୁ ସ୍କାରଲେଟ କୁ ଛୋଟୁ ଝାଡ଼ା ଭିଡିଓ କରିଦେଇଛୁ।
ହଉ, ଭିଡିଓ ଦେଖିଲୁ, ହଉ ଚାଲ ଯିବା, ଲେଟ୍ କରନା, ଚାଲ ବୁଲତେ ଟିକେ ଯିବା। ବେ ଗଲୁ, ଆଉ ଗୋଟେ ନୂଆ ଗୀତ ଗୋଟେ ଟ୍ରେଣ୍ଡିଂ ହେଇଛି, ସଲ ସଲ ଗଲ ଗଲ। ଆଉ ଟିକେ ଆମେ ଟିକେ ରିଲ୍ସ ଟିକେ କଲେ ହୁଅନ୍ତାନି?
DJ Lax.
ଭାଇ, ଭାଇ, ଦେଖେ ଦେଖେ କେମିତି ହେଲା।
DJ Lax.
ତ ବୁନିଆଦିର କେହି 14 ପୁରୁଷ କେହି ରିଲ୍ସ କରିଦେଇ ସେଠି ତାର ଗଡି ଗାଡି ଗାଡି ତଳେ ରିଲ୍ସ କଲାଣି। ହଁ, ତ କୁଣ୍ଡିଆ ଦୋଷ ଅଛି ଜଣା ପଡୁଛି। ଯା ମନ ଜାଦମଲ ଲଗା, କାହିଁକି ଏଠି ରାସ୍ତାରେ ଗଡିକି କୁଣ୍ଡେଇ ହଉ?
ମନ।